ଟେଟ୍ରାହେଡ୍ରନ୍ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ 48ତମ ଜନ୍ମଦିନ ଅବସରରେ ଭଣ୍ଟିମୁଣ୍ଡା ପଞ୍ଚାୟତ ମଧୁସେତୁ ନିକଟରେ ଚାରାରୋପଣ କରାଯାଇଥିବା ବେଳେ ଟେଟ୍ରା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଏହି ଶିବିରରେ 717 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରକୁ ଜିଲ୍ଲା ରେଡ୍କ୍ରସ୍ ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ସିଦ୍ଧଗିରି ଆଶ୍ରମର ମୁଖ୍ୟ ବିଶ୍ୱନାଥ ବାବା, କଟକ ଜିଲ୍ଲା ବିଜେପି ସମ୍ପାଦକ ତାପସ ଜେନା, ଟାଙ୍ଗୀ ମଣ୍ଡଳ ସଭାପତି ଋଷିକେଶ ସାମଲ, ସମାଜସେବୀ ଅମୂଲ୍ୟ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସମସ୍ତ ରକ୍ତଦାତାଙ୍କୁ ଫଳ ଚାରା ବଣ୍ଟନ କରିବା ସହ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ଏଭଳି ମହତ୍ କାର୍ଯ୍ୟ ପ୍ରୟାସକୁ ନେଇ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଲୋକମାନଙ୍କ ରକ୍ତ ସଙ୍କଟ ଦୂରୀ କରିବା ପାଇଁ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରକାଶ କରିଛନ୍ତି।
Tridev Behera, Chairman, Tetrahedron Group of Institution, Tangi, Cuttack.
ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ସମାଜ
ଏତେ ବାର୍ତ୍ତା ଦେବି, ମୁଁ ସମାଜକୁ ଯେତିକି ଦେଖିଛି, ସମାଜର 70ରୁ 80% ଲୋକ ଚାହୁଁଛନ୍ତି ଆମେ ସମାଜରୁ ସବୁକିଛି ନେଇଯିବୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛୁ, ଆମେ ସ୍ୱାମୀ ସ୍ତ୍ରୀ ଉଭୟ, ତ୍ରିଦେବ ସାର୍, ସସ୍ମିତା ମ୍ୟାଡ଼ାମ, ବଞ୍ଚିଥିବା ପର୍ଯ୍ୟନ୍ତ ସମାଜରେ ଆମେ ସେବା କରିବୁ। ଆମେ ନିଶ୍ଚିତ କହୁଛୁ, ସମାଜର ବିକାଶ ପାଇଁ, ସମାଜର ନିସ୍ୱାର୍ଥପର ସେବା ପାଇଁ ଯେତେ ସମ୍ଭବ ମୁଁ ମୋ ଦ୍ୱାରା ଚେଷ୍ଟା କରିବି। ଆଉ ରକ୍ତଦାନ ଶିବିର ହେଉଛି ତାର ଗୋଟେ ମାଧ୍ୟମ ମାତ୍ର। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ୱିକ୍ରେ ଏଇ ଟାଙ୍ଗୀ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳରେ, କଟକ ଅଞ୍ଚଳରେ ପ୍ରତ୍ୟେକ ରବିବାର ଦିନ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକିନା ମୁଁ ଜାଣିଛି, ଯେତେବେଳେ ମୋ ମିସେସ୍ ରେଡ଼କ୍ରସ୍ କଟକର କନଭେନର ସେକ୍ରେଟାରୀ ଅଛି, ରକ୍ତର ଅଭାବକୁ ମୁଁ ରିଏଲାଇଜ୍ କରୁଛି। ପ୍ରତ୍ୟେକ ଦିନ ମୋ ଘରେ ମୁଁ ଦେଖୁଛି ରକ୍ତର ଏତେ ଅଭାବ ଅଛି। ତେଣୁ ମୋ ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ରକ୍ତଦାନ ମହଦାନ, ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚେଇବ। ଆଉ ଆଜିର ରକ୍ତଦାନ ଶିବିରକୁ ମୁଁ ସ୍ପେଶିଆଲି ଡେଡିକେଟ୍ କରିବି ମୋର ପ୍ରିୟ MP କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମୁଁ ଡେଡିକେଟ୍ କରିବି, ନରେନ୍ଦ୍ର ମୋଦିଜୀଙ୍କୁ ଡେଡିକେଟ୍ କରିବି, ତା ସହିତ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ କରିବି, ଆଉ ମୋ ରାଜ୍ୟସଭା ସାଂସଦ ମନମୋହନ ଭାଇକି ମଧ୍ୟ ମୁଁ ଡେଡିକେଟ୍ କରିବି। ଆଉ ମୁଁ ଆପଣଙ୍କୁ ଆଜି କହୁଛି, ଆଜି ଆମେ ଚେଷ୍ଟା କରୁଛୁ 800 ପାଖାପାଖି ରକ୍ତ ସଂଗ୍ରହ ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ରକ୍ତଦାନ ଶିବିର ସେପ୍ଟେମ୍ବର 17ରେ ଆମେ କରିବୁ, ଯେଉଁଟାକି ମୋଦିଜୀଙ୍କର ଜନ୍ମଦିନ, ମୋ ଝିଅର ମଧ୍ୟ ଜନ୍ମଦିନ। ସେଦିନ ମଧ୍ୟ ଆମେ ଚେଷ୍ଟା କରିବୁ ନିହାତି 500 700 ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ। ଆଉ ପ୍ରତ୍ୟେକ ରବିବାର ଆମ ଟାଙ୍ଗୀ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳ ପ୍ରତ୍ୟେକ ଗାଁରେ ରକ୍ତଦାନ ଶିବିର କରିବା ପାଇଁ ମୁଁ ଚେଷ୍ଟା କରିବି। କାରଣ ମୁଁ ଜାଣିଛି, ମୁଁ ବଞ୍ଚିବା ଭିତରେ ମୁଁ ସମାଜକୁ ଦେଇକି ଯିବି, କିଛି ନେଇକି ଯିବିନି। କେଉଁ ଲୋକ କ'ଣ ଭାବୁଛନ୍ତି ସେଥିରେ ମୋର କିଛି ନେବାର ନାହିଁ। ମୁଁ ସମାଜ ପାଇଁ ଶିକ୍ଷା ମାଧ୍ୟମରେ ହେଉ, ସେବା ମାଧ୍ୟମରେ ହେଉ ବା ରକ୍ତଦାନ ମାଧ୍ୟମରେ ହେଉ ବା ଗଛ ଚାରା ବଣ୍ଟନ ମାଧ୍ୟମରେ ହେଉ, ସମାଜ ପାଇଁ ଯାହା କିଛି ଦେଇହେବ, ତ୍ରିଦେବ ସାର୍ ଆଜି ପ୍ରତିଜ୍ଞା ଆପଣଙ୍କୁ କରୁଛନ୍ତି, ଦେବା ପାଇଁ ଚେଷ୍ଟା କରିବେ, କେବେ କିଛି ନେଇକି ଯିବା ପାଇଁ ଚେଷ୍ଟା କରିବେନି। ଜୟ ଶ୍ରୀରାମ, ଭାରତ ମାତା କି ଜୟ। ହାତରେ ହେଇଗଲା ନୋ ଗେଷ୍ଟ ଟିଲ୍ ଟୁଡେ ପ୍ରଥମ।
ଜାଣିଥିବେ, ଅତି ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି ମୁଁ ବହୁତ ନିଜକୁ ଆନନ୍ଦିତ ମନେ କରୁଛି। ଆଉ ଟିକେ ପୂର୍ବରୁ ଆପଣ ସାର୍ଙ୍କର ବାଇଟ୍ ନେଉଥିଲେ, ଆପଣମାନେ ଜାଣିବାକୁ ପାଇଲେ ଜଣଙ୍କ ଭିତରେ ସମାଜ ପ୍ରତି ସେବା କରିବାର ଯୋଉ ଆଗ୍ରହ ସବୁଥିରେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ମାରାଥନ ଭାବରେ ଜଣେ ବର୍ଷରେ ଥରେ କରିଦିଏ, ଗୋଟେ ଥର ଦୁଇ ଥର କରିକି ରହିଯାଏ, ଏମିତି ନାହିଁ। ପ୍ରତି ଗାଁ ଗହଳିରେ ନିଜର ଅନୁଷ୍ଠାନରେ ପିଲାମାନଙ୍କ ଦ୍ୱାରା ଏବଂ ଅଞ୍ଚଳବାସୀଙ୍କ ଦ୍ୱାରା ଏଇଭଳି ସେବାମୂଳକ କାର୍ଯ୍ୟକ୍ରମ ଏଇଟା ସମସ୍ତଙ୍କ ଭିତରେ ଦେଖାଯାଏ ନାହିଁ। ତେଣୁ ଇଏ ଗୋଟେ ମୁଁ ଗୋଟିଏ ପଦ ଆପଣମାନଙ୍କୁ କହିବି, ଏ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ, ଯାହାଙ୍କର ଚିନ୍ତା ଗୋଟେ ଅଲଗା ପ୍ରକାରର, ସମାଜ ପାଇଁ କିଛି କରିବାର ସବୁବେଳେ ନିଆରା ଚିନ୍ତାଧାରା। ବୃକ୍ଷରୋପଣ ହଉ, ରକ୍ତଦାନ ହଉ, କୌଣସି ମଠ ମନ୍ଦିରର ହଉ, ସାଧୁସନ୍ଥଙ୍କ ପାଇଁ ସବୁଠି ଗୋଟେ ମୁଁ ଦବାର ମନୋବୃତ୍ତି, କିଛି ନବାର ନାହିଁ, ଦବାର ମନୋବୃତ୍ତି ଯୋଉଟା କୁହାଯାଏ, ନିସ୍ୱାର୍ଥ ତ୍ୟାଗ। ତ୍ୟାଗ ହିଁ ତ୍ୟାଗ ତାଙ୍କୁ ଆହୁରି ଉପରକୁ ଆଜି ସମସ୍ତଙ୍କ ପାଖରେ ଆପଣାର କରିପାରିଛି। ଆପଣାର ମଣିଷ ଭାବରେ ସେ ସମସ୍ତଙ୍କୁ ଆପଣେଇ ପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପିତାମାତାଙ୍କର କୃପା, ସନ୍ଥ ସାଧୁ ସନ୍ଥଙ୍କ କୃପାରେ ଆଜି ତାଙ୍କର ଏକନିଷ୍ଠ କର୍ମ ସାଧନା, ତାଙ୍କର ସହଧର୍ମିଣୀ ସସ୍ମିତା ମାଙ୍କର ମଧ୍ୟ ଯଥେଷ୍ଟ ଅବଦାନ, ସବୁବେଳେ ଏ କାର୍ଯ୍ୟକ୍ରମରେ ସେ ଲାଗି ରହିଛନ୍ତି। ଆଉ ରକ୍ତ ହେଉଛି ମନୁଷ୍ୟ ପାଇଁ କେତେ ମୂଲ୍ୟବାନ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏ ବିଷୟରେ ଅଧିକ କିଛି ବି ପଦଟେ କହିବି ନାହିଁ। ବଡ଼ ରେକର୍ଡ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ସମସ୍ତଙ୍କ ମନ ଭିତରେ ସମାଜରେ ରକ୍ତ ପାଇଁ ଅତି କଷ୍ଟ ପାଉଥିବା, ଅବହେଳିତ ହେଉଥିବା ରୋଗୀମାନଙ୍କ ପାଇଁ ଏ ପିଲାମାନଙ୍କ ମନ ଭିତରେ ସେଇଭଳି ଗୋଟେ ଭାବନା ଆସିଛି ଯେ ଆମେ ନିଜେ ଯେଉଁମାନେ ରକ୍ତ ଦାନ କରି ଅନ୍ୟର ଜୀବନ ବଞ୍ଚେଇବୁ। ଏଇଭଳି ଏକ ମହତ ଚିନ୍ତାକୁ ଚେୟାରମ୍ୟାନ ଆଜି ସବୁ ପିଲାମାନଙ୍କ ଭିତରେ ଜାଗରଣ କରିପାରିଛନ୍ତି। ଆଠୁ ବଡ଼ କଥା କିଛି ନାହିଁ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏଭଳି ସେବା କାର୍ଯ୍ୟ ଜାରି ରହିଛି। ଗଣମାଧ୍ୟମର ଆପଣମାନେ ସମସ୍ତେ ଅତି ସହଯୋଗ କରିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି। ଆଉ ଚେୟାରମ୍ୟାନ ମହୋଦୟଙ୍କୁ, ଯେ ମୋର ଅତି ଆପଣାର, ସେ ମଧ୍ୟ ଏଠି ଅଛନ୍ତି। ଶାଳଗାଁର ପ୍ରାକ୍ତନ ସରପଞ୍ଚ ପ୍ରବୀର ଭାଇ ଅଛନ୍ତି। ଆଉ ସମସ୍ତେ ଆଜି ଏଭଳି ଏକ ମହତ୍ କାର୍ଯ୍ୟ, ଆଉ ଯେତେ ସମ୍ଭବ ସମସ୍ତେ କାମ କରିବା, ପରିବେଶକୁ ରକ୍ଷା କରିବା, ଅନ୍ୟର ଜୀବନ ବଞ୍ଚାଇବା, ଭଲ କାମ କରିବା, ସନାତନ ଧର୍ମ ରକ୍ଷା କରିବା, ଏଇଭଳି କାର୍ଯ୍ୟରେ ନିଶ୍ଚିତ ଯୋଡ଼ି ହେଇ ରହିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏ ପ୍ରାର୍ଥନା ରଖୁଛି।
Doctor Sasmita Patnaik, Youth Red Cross Convener Secretary, Cuttack District.
କ'ଣ କହିବେ ଆଜି ରକ୍ତଦାନ ଶିବିର?
ରକ୍ତଦାନ ମହଦାନ। ସେ ମହତ୍ କାର୍ଯ୍ୟ ପାଇଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ନିଟ୍ +2ର ଦୁଇଟା ଓମେନ୍ସ ଆଉ ଆମର ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସମସ୍ତ ମିଳିତ ଆନୁକୂଲ୍ୟରେ ସୁନ୍ଦର ପ୍ରୟାସ। 1000 ୟୁନିଟ୍ ପାଇଁ ଆଶା ରଖାହେଇଛି, ଯାହା ଭଗବାନଙ୍କର ଇଚ୍ଛା ଥିବ ବହୁତ ଲୋକଙ୍କ ଜୀବନ ବଞ୍ଚିବା ପାଇଁ। ତ୍ରିଦେବ ସାର୍, ଯିଏକି ଚେୟାରମ୍ୟାନ୍ ଟେଟ୍ରାହେଡ୍ରନ୍ର, ତାଙ୍କର ଇନିସିଏଟିଭ୍ରେ ସମସ୍ତ teaching, non teaching students, parents ସମସ୍ତଙ୍କର ଇନଭଲଭମେଣ୍ଟ ଲାଗି ଆଜି ସକ୍ସେସ୍ ହେବାକୁ ଯାଉଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପ।
କ'ଣ ବାର୍ତ୍ତା ଦେବେ?
ରକ୍ତଦାନଠୁ ଭଳି ମହଦାନ ନାହିଁ। ସମସ୍ତେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ। ରକ୍ତ ସଂଗ୍ରହ କରିକି କିଛି ନହେଲେ ଥାଲାସେମିଆ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟଠୁ ଆରମ୍ଭ କରି ଗାଇନିକ୍ ପେସେଣ୍ଟମାନଙ୍କର ଯେଉଁ ରିକ୍ୱାରମେଣ୍ଟ ବର୍ତ୍ତମାନ ଫେଜ୍ରେ ଚାଲିଛି, ତାକୁ ପ୍ରୟାସ କରନ୍ତୁ କମେଇବା ପାଇଁ।
ଏଟା କ'ଣ ଜାରି ରହିବ? ଜାରି ବ୍ଲଡ୍ କ୍ୟାମ୍ପ ଜାରି ରହିବ?
ସମସ୍ତେ ଆମେ ବି ଚେଷ୍ଟା ଜାରି ରଖିଛୁ ବହୁତ କଲେକ୍ସନ୍ କରିବା ପାଇଁ। ଆପରେ ମଧ୍ୟ ସେପ୍ଟେମ୍ବର 17ରେ ଟାର୍ଗେଟ୍ ଅଛି ଆଉ ଗୋଟେ କ୍ୟାମ୍ପ କରିବା ପାଇଁ। ପ୍ରତି ମାସରେ ସପ୍ତାହରେ ଆମେ ଚେଷ୍ଟା କରୁଛୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବା ପାଇଁ, କିଛି ଲୋକଙ୍କୁ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ନିସ୍ୱାର୍ଥପର ଭାବେ।
Mohapatra, Vice Principal, Tetrahedron Higher Secondary School.
କ'ଣ କହିବେ ଆଜି ରକ୍ତଦାନ?
ବହୁତ ଖୁସି ଆମେ ଆଜି। ରକ୍ତଦାନ ମହତ୍ଦାନ, ରକ୍ତଦାନ ଜୀବନଦାନ। ଜଣଙ୍କ ରକ୍ତରେ ତିନୋଟି ଜୀବନ, ମୂଲ୍ୟବାନ ଜୀବନ ବଞ୍ଚିବ, ସେମାନେ ବଞ୍ଚିବାର ସ୍ୱପ୍ନ ଦେଖିବେ, ୟାଠୁ ବଡ଼ କଥା କିଛି ନାହିଁ।
ବାର୍ତ୍ତା କ'ଣ ରଖିବେ?
ଯୁବପିଢ଼ି ଆଗେଇ ଆସନ୍ତୁ, ଏଭଳି ଗୋଟେ ରକ୍ତଦାନ ଶିବିର ଆୟୋଜନ କରନ୍ତୁ, ସେମାନେ ସ୍ୱେଚ୍ଛାକୃତରେ ରକ୍ତ ଦିଅନ୍ତୁ। କାରଣ ଆଜି ଆମର ଅନୁଷ୍ଠାନର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କର ଜନ୍ମଦିନ ଅଗଷ୍ଟ 11 ତାରିଖ। ତା ପୂର୍ବରୁ ଆମେ ସେହି ଉପଲକ୍ଷେ ଏତେ ବଡ଼ ରକ୍ତଦାନ ଶିବିର ଆୟୋଜନ କରିଛୁ। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଏ ପ୍ରୟାସ ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ରକ୍ତ ସଙ୍କଟ ଦେଖାଦେଉଛି, ତା ପାଇଁ ନିହାତି ବହୁତ କାମରେ ଆସିବ। କାରଣ ଯେଉଁଭଳି ଥାଲାସେମିଆ ରୋଗୀମାନଙ୍କ ପାଇଁ ରକ୍ତର ଅଭାବ ପଡ଼ୁଛି, ତାକୁ ପୂରଣ କରିବା। ତେଣୁ ଆମେ ଆଶା କରୁଛୁ 1000 ପ୍ଲସ୍ ଆମେ ନିଶ୍ଚୟ ଏ ବର୍ଷ ବ୍ଲଡ଼ ପାଇଁ କଲେକ୍ସନ୍ କରିବା ପାଇଁ ମାନେ ପ୍ରାୟ ବ୍ୟବସ୍ଥା ରଖିଛୁ, ହେଇପାରେ। ତେଣୁ ପିଲାମାନେ ସ୍ୱେଚ୍ଛାକୃତରେ ଦେଉଛନ୍ତି, କିଛି ଅଭିଭାବକ ବି ଆସି ଯାଉ ସଦିଚ୍ଛାର ସହିତ ରକ୍ତଦାନ କରୁଛନ୍ତି। ୟାଠୁ ଖୁସିର କଥା କିଛି ନୁହେଁ। ଆମର ସମସ୍ତ କର୍ମଚାରୀ ତଥା ଅଧ୍ୟାପକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯିଏ ବି ରହିଲେ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏବେ 600 ପ୍ଲସ୍ ଆମର ହେଇସାରିଲାଣି। ଆମେ ଆଶା କରୁଛୁ ଆଉ 400 ନିଶ୍ଚୟ ହେଇଯିବ। ହେଲେ ନିହାତି ରକ୍ତ ସଙ୍କଟ ସମୟରେ ବହୁତ କାମରେ ଆସିବ।